ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ସଜନା ଶାଗ ଭଜା। ଶାଗ ଭଜା ପାଇଁ ପ୍ରଥମେ ଆମେ ସଜନା ଶାଗକୁ ଭଲ ଭାବେ ବାଛି ଧୋଇ ସଫା କରିନେବା। ଗୋଟେ ପ୍ୟାନରେ 1 ଟେବୁଲ ସ୍ପୁନ୍ ତେଲକୁ ଦେବା, ହାଫ୍ ଟି ସ୍ପୁନ୍ ସୋରିଷ ଏବଂ ଜିରାକୁ ଦେବା। ଫୁଟଣ ଫୁଟିଲା ପରେ ସ୍ଲାଇସ୍ ହୋଇଥିବା ପିଆଜକୁ ଦେବା ଏବଂ ପିଆଜ ସଫ୍ଟ ହେବା ଯାଏଁ ଭାଜିଦେବା। ଦୁଇଟି କଟା କଞ୍ଚା ଲଙ୍କାକୁ ଦେଇ ଅଳ୍ପ ଭାଜି ନେବା। ବର୍ତ୍ତମାନ ଛେଚା ରସୁଣକୁ ଦେଇ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ଏବଂ ରସୁଣ ଭଲ ଭାବେ ଭାଜି ହୋଇଗଲାଣି। ସଜନା ଶାଗକୁ ଦେଇ ଭଲ ଭାବେ ମିଶାଇ ଦେବା। ଶାଗ ଅଳ୍ପ ନରମ ହେଇଗଲାଣି। 1 ଟି ସ୍ପୁନ୍ ବା ଆବଶ୍ୟକ ଅନୁସାରେ ଲୁଣକୁ ଦେଇ ଭଲ ଭାବେ ମିଶାଇଦେବା। ଏବଂ କଭର କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ବର୍ତ୍ତମାନ 4 ମିନିଟ୍ ହୋଇସାରିଲାଣି। ଲିଡ୍କୁ ବାହାର କରି ଶାଗ ସଫ୍ଟ ହୋଇ ପାଣି ମରିବା ଯାଏଁ ଭାଜି ନେବା। ଦେଖନ୍ତୁ, ଶାଗ ଭଲ ଭାବେ ସିଝିଗଲାଣି। ଫ୍ଲେମ୍କୁ ଅଫ୍ କରିଦେବା। ଗରମା ଗରମ ସଜନା ଶାଗ ଭଜା ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।